ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର ଦିନ, ଅଗଷ୍ଟ ମାସ 1 ତାରିଖ। ଆସନ୍ତୁ ଜାଣିବା ଆଜିର ପ୍ରଥମ ଖବର। କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, ପିଏମ୍ କିଷାନ ଯୋଜନା ଅବଧି ଆଉ 5 ବର୍ଷ ବୃଦ୍ଧି। ଚାଷୀଙ୍କ ପାଇଁ ଖୁସି ଖବର, ପିଏମ୍ କିଷାନ 5 ବର୍ଷ ବଢ଼ିଲା। ଯୋଜନାର ସମ୍ପ୍ରସାରଣକୁ ନେଇ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। ଏବେ ସୁଦ୍ଧା ଚାଷୀ ପାଇଲେଣି 3,10,000 କୋଟି। ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଭେଟି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଚାଷୀଙ୍କୁ କେନ୍ଦ୍ର ସରକାର ପକ୍ଷରୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଏହି ଅର୍ଥ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଏ। ଏପର୍ଯ୍ୟନ୍ତ ଏହି ଯୋଜନାରେ 23ଟି କିସ୍ତି ଜାରି ହୋଇସାରିଛି ଏବଂ ଏବେ ସାରା ଦେଶରେ ଚାଷୀମାନେ 24ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଏହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଆହୁରି 5 ବର୍ଷ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଆଗକୁ ଆହୁରି 5 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାର ଲାଭ ଉଠାଇ ପାରିବେ ଚାଷୀ, ଯାହାଦ୍ୱାରା ଚାଷ କାର୍ଯ୍ୟରେ ଚାଷୀଙ୍କୁ ମିଳିବ ବଡ଼ ଫାଇଦା। ଏହି କିସ୍ତି ଖୁବ୍ ଶୀଘ୍ର ଜାରି ହେବାକୁ ଘୋଷଣା ହୋଇଛି। ଅନେକ ଚାଷୀ ଏହାକୁ ସାମାନ୍ୟ କାମ ଭାବି ବିଳମ୍ବ କରୁଛନ୍ତି, କିନ୍ତୁ ବାୟୋମେଟ୍ରିକ୍ କିମ୍ବା ଆଧାର ଓଟିପି ମାଧ୍ୟମରେ ସତ୍ୟାପନ ନ ହେଲେ ସିଷ୍ଟମ ଆପଣଙ୍କ ଟଙ୍କା ପ୍ରଦାନକୁ ତୁରନ୍ତ ବନ୍ଦ କରିଦେବ। ଆପଣ ଯଦି ଚାହୁଁଛନ୍ତି ଯେ 2000 ଟଙ୍କା ବିନା ବାଧାରେ ଆପଣଙ୍କ ଖାତାକୁ ଆସୁ, ତେବେ ବିଳମ୍ବ ନ କରି ନିକଟସ୍ଥ ଇ ଜନସେବା କେନ୍ଦ୍ରକୁ ଯାଆନ୍ତୁ କିମ୍ବା ପିଏମ୍ କିଷାନ ଅଫିସିଆଲ ମୋବାଇଲ ଆପ୍ ମାଧ୍ୟମରେ ଫେସ୍ ଭେରିଫିକେସନ କରି ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। ପରବର୍ତ୍ତୀ ଖବର ରହିଛି, ରବିବାର ଠାରୁ ବଢ଼ିବ ବର୍ଷା, ଆସୁଛି ଆଉ ଏକ ଲଘୁଚାପ, ପ୍ରବଳ ଛେଚିବ। ରାଜ୍ୟରେ ଏବେ ବଡ଼ ବର୍ଷା ସମ୍ଭାବନା ନାହିଁ, କାଁ ଭାଁ ବର୍ଷା ହୋଇପାରେ। ତେବେ ଅଗଷ୍ଟ 2 ତାରିଖ ବେଳକୁ ବର୍ଷା ପରିମାଣ ସାମାନ୍ୟ ବୃଦ୍ଧି ପାଇବ। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାର କେତେକ ଜାଗାରେ ପ୍ରବଳ ବର୍ଷା ହୋଇପାରେ। ଏଭଳି ପୂର୍ବାନୁମାନ ଦେଖାଇଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ 2 ସପ୍ତାହ ପାଇଁ ଜାରି ହୋଇଥିବା ପୂର୍ବାନୁମାନ ଅନୁସାରେ ପ୍ରଥମ ସପ୍ତାହ କୌଣସି ନୂଆ ଘୂର୍ଣ୍ଣିବଳୟ ସମ୍ଭାବନା ନାହିଁ। ତେବେ ଦ୍ୱିତୀୟ ସପ୍ତାହରେ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ହେବା ସମ୍ଭାବନା ଅଛି। ଏହା ପ୍ରାୟ 9 ତାରିଖ ବେଳକୁ ଲଘୁଚାପରେ ପରିଣତ ହୋଇପାରେ। ସମ୍ବଲପୁରରେ ଜଳବନ୍ଦୀ ସମସ୍ୟାର ସ୍ଥାୟୀ ନିରାକରଣ ପାଇଁ ମିଳିମିଶି କାମ କରିବା ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିଚାଳିତ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁ କହିଛନ୍ତି। ରାଜ୍ୟରେ ଏବେ ବଡ଼ ବର୍ଷା ନାହିଁ, ତଥାପି 2 ତାରିଖରୁ ମୌସୁମୀ ବର୍ଷା ବଢ଼ିପାରେ। ବିଶେଷ କରି ଦକ୍ଷିଣରେ ଅଧିକ ବର୍ଷା ହୋଇପାରେ। ଆସନ୍ତା 9 କିମ୍ବା 10 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଆଇଏମଡି ଆକଳନ ଅନୁସାରେ ଛତିଶଗଡ଼ର ଅନେକ ସ୍ଥାନରେ ଶୁକ୍ରବାର ବର୍ଷା ହୋଇପାରେ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ ବନ୍ୟା ବିଭୀଷିକା ପରିଚାଳନାକୁ ନବୀନଙ୍କ କଟାକ୍ଷ, ମୁହଁ ତୋଡ଼ ଜବାବ ଦେଲେ ସୁରେଶ। ଓଡ଼ିଶାରେ ବନ୍ୟା ପରିସ୍ଥିତିକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବନ୍ୟା ପରିଚାଳନାରେ ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ ବୋଲି ନବୀନ ଅଭିଯୋଗ କରିଛନ୍ତି। ଏପରିକି ସେ କଟାକ୍ଷ କରିଛନ୍ତି କି ରାଜ୍ୟବାସୀ ବନ୍ୟାରେ ହନ୍ତସନ୍ତ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ଓ ବିଜେପି ସାଂସଦମାନେ ଦିଲ୍ଲୀରେ ବସିଛନ୍ତି। ତେବେ ଏହାର ମୁହଁତୋଡ଼ ଜବାବ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ସେ କହିଛନ୍ତି, ରାଜ୍ୟ ସରକାର ଗମ୍ଭୀରତାର ସହ ବନ୍ୟାର ମୁକାବିଲା କରୁଛନ୍ତି। ଏଭଳି ବିପଦ ସମୟରେ ନବୀନ ବାବୁ ହୀନ ରାଜନୀତିର ନ କରନ୍ତୁ ବୋଲି ସୁରେଶ ପୂଜାରୀ କହିଛନ୍ତି। ନବୀନ କଟାକ୍ଷ କରି କହିଛନ୍ତି କି ଲଗାଣ ବର୍ଷା ଯୋଗୁଁ ସାରା ରାଜ୍ୟରେ ବନ୍ୟାର ସ୍ଥିତି ଦେଖାଇଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପିର ଶୀର୍ଷ ନେତା ତଥା ସାଂସଦମାନେ ଏବେ ଦିଲ୍ଲୀରେ। ଏପରି ଅସମୟରେ ନିଜ ଲୋକଙ୍କୁ ସୁରକ୍ଷାଠାରୁ ଅଧିକ ଗମ୍ଭୀର ବିଷୟ କଣ ହୋଇପାରେ? ବନ୍ୟା ପାଇଁ ମୟୂରଭଞ୍ଜ, ବାଲେଶ୍ୱରକୁ ନେଇ ଭଦ୍ରକ, ଯାଜପୁର, ଝାରସୁଗୁଡ଼ା, ଢେଙ୍କାନାଳ, ସମ୍ବଲପୁର ଆଦି ବିଭିନ୍ନ ଜିଲ୍ଲାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟାରେ ଏକାଧିକ ନିରୀହ ଜୀବନ ଯିବାର ଖବର ଆସିବା ମୋ ସହିତ ସମଗ୍ର ଓଡ଼ିଶାବାସୀଙ୍କୁ ମଧ୍ୟ ବ୍ୟଥିତ କରିଛି। ଏପରି ଅସମୟରେ ଲୋକଙ୍କ ସାଥିରେ ଦୃଢ଼ ଭାବେ ଛିଡ଼ା ହେବା ବଦଳରେ ସରକାରୀ ଅବହେଳାର ମାଳମାଳ ଅଭିଯୋଗ ଆସୁଛି। ପରବର୍ତ୍ତୀ ଖବର ରହିଛି, ବନ୍ୟା ସ୍ଥିତି ପାଇଁ ମ୍ୟାଟ୍ରିକ ଫର୍ମ ପୂରଣ ଅବଧିକୁ ଅଗଷ୍ଟ 14 ଯାଏଁ ବୃଦ୍ଧି କଲା ମାଧ୍ୟମିକ ଶିକ୍ଷା ପରିଷଦ। ରାଜ୍ୟର ବିଭିନ୍ନ ସ୍ଥାନରେ ଉପୁଜିଥିବା ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2027 ପାଇଁ ଆବେଦନ ଫର୍ମ ପୂରଣର ଶେଷ ତାରିଖକୁ ବୃଦ୍ଧି କରାଯାଇଛି। ଏହି ତାରିଖକୁ ଅଗଷ୍ଟ 14 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ପୂର୍ବରୁ ଫର୍ମ ପୂରଣ କରିବା ପାଇଁ ଶେଷ ତାରିଖ ଜୁଲାଇ 31 ଧାର୍ଯ୍ୟ କରାଯାଇଥିଲା। ତେବେ ରାଜ୍ୟର ଅନେକ ଜିଲ୍ଲାରେ ବନ୍ୟା କାରଣରୁ ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ ହୋଇଛି। ଏହି କାରଣରୁ ଅନଲାଇନ ଫର୍ମ ପୂରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାର ଉଭୟ ସ୍କୁଲ ଏବଂ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଶୁକ୍ରବାର ଦିନ ବୋର୍ଡ ପକ୍ଷରୁ ଏହି ନୂଆ ନିଷ୍ପତ୍ତି ଘୋଷଣା କରାଯାଇଛି। ବିଏସ୍ଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ବନ୍ୟା ଜନିତ ସମସ୍ୟା ଯେପରିକି ଯାତାୟାତରେ ବାଧାପ୍ରାପ୍ତ, ଦୁର୍ବଳ ଇଣ୍ଟରନେଟ୍ ସେବା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଅସୁବିଧା କାରଣରୁ ଅନେକ ଛାତ୍ରଛାତ୍ରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନଙ୍କର ପରୀକ୍ଷା ଫର୍ମ ଦାଖଲ କରିପାରୁନାହାନ୍ତି। ପ୍ରଭାବିତ ଅଞ୍ଚଳର କୌଣସି ଯୋଗ୍ୟ ଛାତ୍ରଛାତ୍ରୀ ଯେପରି ପରୀକ୍ଷାରୁ ବଞ୍ଚିତ ନ ହୁଅନ୍ତି, ତାହାକୁ ନିଶ୍ଚିତ କରିବା ପାଇଁ ଏହି ସମୟସୀମା ବୃଦ୍ଧି କରାଯାଇଛି। ସଂଶୋଧିତ ସମୟସୀମା ମଧ୍ୟରେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଫର୍ମ ପୂରଣ ପ୍ରକ୍ରିୟା ଶେଷ କରିବାକୁ ବୋର୍ଡ ପକ୍ଷରୁ ସମସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ସତର୍କ ହୋଇଯାଅ ତଳିଆ ଅଞ୍ଚଳବାସୀ, 22ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମର ଜଳ ନିଷ୍କାସନ ଜାରି। ଖୋଲିଲା ହୀରାକୁଦ ଡ୍ୟାମର ଆଉ 8ଟି ଗେଟ୍। ଶୁକ୍ରବାର ତୃତୀୟ ପର୍ଯ୍ୟାୟରେ ଖୋଲିଲା 8ଟି ଗେଟ୍। ମୋଟ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଜଳଭଣ୍ଡାରକୁ ଲଗାତାର ଅଧିକ ପାଣି ପ୍ରବେଶ କରୁଥିବାରୁ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଇଛି। ଆଜି ତୃତୀୟ ପର୍ଯ୍ୟାୟରେ ଆଉ 8ଟି ଗେଟ୍ ଖୋଲାଯିବା ପରେ ବର୍ତ୍ତମାନ ମୋଟ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଜଳ ସମ୍ପଦ ବିଭାଗର ସୂଚନା ଅନୁଯାୟୀ ବର୍ତ୍ତମାନ ପ୍ରାୟ 3.5 ଲକ୍ଷ କ୍ୟୁସେକ୍ ପାଣି ହୀରାକୁଦରୁ ଛଡ଼ାଯାଇଛି। ଅନ୍ୟପଟେ ଖଇରାମାଳର ଏବେ 5,27,000 କ୍ୟୁସେକ୍ ପାଣି ପ୍ରଭାବିତ ହୋଇଛି। ବର୍ତ୍ତମାନ ହୀରାକୁଦରେ 1,80,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପାଖାପାଖି 48 ଘଣ୍ଟା ମଧ୍ୟରେ ଏହା ମୁଣ୍ଡୁଳିରେ ପହଞ୍ଚିବା ଆକଳନ କରାଯାଉଥିଲା। ମୁଣ୍ଡୁଳିରୁ 7,50,000 କ୍ୟୁସେକ୍ ପାଣି ଛାଡ଼ିବାକୁ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର ଅଛି, ଟ୍ରେନ୍ ଯାତ୍ରୀଙ୍କ ପାଇଁ ରେଳବାଇର ବଡ଼ ଘୋଷଣା। ବଦଳିଲା ଲଗେଜ ନେବା ନିୟମ, ଜାଣନ୍ତୁ କେତେ ଓଜନର ନେବେ ଜିନିଷ। ଯଦି ଆପଣ ମଧ୍ୟ ଟ୍ରେନରେ ଅଧିକ ସାମଗ୍ରୀ କିମ୍ବା ଓଜନିଆ ବ୍ୟାଗ ନେଇ ଯାତ୍ରା କରୁଛନ୍ତି, ତେବେ ରେଳବାଇ ଆପଣଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ଏବେ ଅତିରିକ୍ତ ସାମଗ୍ରୀ ବୁକିଂ କରିବା ପାଇଁ ଷ୍ଟେସନର ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ। ଏହି କାମ ଏବେ କିଛି ସମୟ ମଧ୍ୟରେ ଅନଲାଇନରେ ହୋଇପାରିବ। କେଉଁ କେଉଁ ଯାତ୍ରୀଙ୍କୁ ମିଳିବ ସୁବିଧା? ଏହି ସୁବିଧା କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀଙ୍କ ପାଇଁ ଉପଲବ୍ଧ। ୱେଟିଂ ଲିଷ୍ଟ କିମ୍ବା ଆରଏସି ଟିକେଟରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ବର୍ତ୍ତମାନ ପାଇଁ ଏହି ସୁବିଧା ମିଳିବ ନାହିଁ। ଏହି ସୁବିଧା ନିଜ ସହିତ ସଂରକ୍ଷିତ କୋଚର ସାମଗ୍ରୀ ନେବା କ୍ଷେତ୍ରରେ ହିଁ ଲାଗୁ ହେବ। କେଉଁ କ୍ଲାସରେ କେତେ ସାମଗ୍ରୀ ମାଗଣାରେ ନେଇପାରିବେ? First AC 70 kilogram, first class ଏବଂ second AC 50 kilogram, third AC, AC chair car ଏବଂ ସ୍ଲିପର 40 କିଲୋଗ୍ରାମ, ସେକେଣ୍ଡ କ୍ଲାସ୍ 35 କିଲୋଗ୍ରାମ। ସୀମାଠାରୁ ଅଧିକ ସାମଗ୍ରୀ ଥିଲେ କ'ଣ ହେବ? ଯଦି ଆପଣଙ୍କ ସାମଗ୍ରୀ ନିର୍ଦ୍ଧାରିତ ମାଗଣା ସୀମାଠାରୁ ଅଧିକ ହୁଏ, ତେବେ ଆପଣଙ୍କର ଅନଲାଇନରେ ଅତିରିକ୍ତ ସାମଗ୍ରୀ ବୁକ୍ କରିପାରିବେ। ପରବର୍ତ୍ତୀ ଖବର ରହିଛି, Anti paper leak bill pass ପରେ ଅଧ ରାତିରେ ଇନଷ୍ଟା ଭିଡିଓ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ ମୋଦି, କହିଲେ ଏମିତି କିଛି। ଦେଶର ସଂସଦର ଉଭୟ ସଦନରେ ଜୁଲାଇ 30 ତାରିଖରେ ଆଣ୍ଟି ପେପର ଲିକ୍ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହୋଇଛି। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଳମ୍ବିତ ରାତିରେ ନିଜର ଇନଷ୍ଟାଗ୍ରାମରେ ଏକ ଭିଡିଓ ସନ୍ଦେଶ ଜାରି କରିଛନ୍ତି। ନିଜ ଭିଡିଓ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ପ୍ରାୟ ସମସ୍ତ ରାଜ୍ୟ ପେପର ଲିକ୍ ସମସ୍ୟାର ପୀଡ଼ିତ। ପେପର ଲିକ୍ର ସମ୍ପୃକ୍ତ ଗ୍ୟାଙ୍ଗମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଯେ କହିଛନ୍ତି ଯେ ସେ କହିଛନ୍ତି, ଉଭୟ ସଦନରେ କଠୋର ଆଇନ ଓ କଡ଼ା ବ୍ୟବସ୍ଥା ଥିବା ବିଲ୍ ପାରିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ କହିବା ଅନୁସାରେ ସଂସଦରେ ପାରିତ ହୋଇଥିବା ଏହି ବିଲ୍ ଦେଶର ପରୀକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ ଓ ସ୍ୱଚ୍ଛ ଏବଂ ବିଶ୍ୱସନୀୟ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସାଙ୍ଗମାନେ, ଏକ ବିଶ୍ୱସନୀୟ ପରୀକ୍ଷା ପ୍ରଣାଳୀ ଗଢ଼ି ତୋଳିବା ପାଇଁ ଆମେ ଲଗାତାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛୁ। ଟାସ୍କ ଫୋର୍ସ ଗଠନ ହେଉ କିମ୍ବା ଫାଷ୍ଟ ଟ୍ରାକ୍ ବ୍ୟବସ୍ଥା, ଏହା ସହ ରାଜ୍ୟମାନଙ୍କ ପରାମର୍ଶକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେ ଆହୁରି କହିଛନ୍ତି ଯେ ଗତ ଅନେକ ଦଶନ୍ଧି ଧରି ପ୍ରାୟ ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ର ସରକାର ପେପର ଲିକ୍ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ତେବେ ପରବର୍ତ୍ତୀ ଖବର ରହିଛି, 72 ଘଣ୍ଟା ମଧ୍ୟରେ କ୍ଷୟକ୍ଷତି ଆକଳନ ସହ ତୁରନ୍ତ କ୍ଷତିପୂରଣ ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ବନ୍ୟା ଜଳ ଶୁଖିବା ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ସମାନ ଦାୟିତ୍ୱ ଏବଂ ସମର୍ପିତ ମନୋଭାବ ନେଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହ 72 ଘଣ୍ଟା ମଧ୍ୟରେ କ୍ଷୟକ୍ଷତି ଆକଳନ ସହ ତୁରନ୍ତ କ୍ଷତିପୂରଣ ପ୍ରଦାନ ନିମନ୍ତେ ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା ମୁକାବିଲାକୁ ନେଇ ମାରାଥନ ବୈଠକରେ ରାଜସ୍ୱ ମନ୍ତ୍ରୀ ପରିସ୍ଥିତିରେ ବିସ୍ତୃତ ସମୀକ୍ଷା କରିଛନ୍ତି। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲା ବନ୍ୟା ଦ୍ୱାରା ବିଶେଷ ପ୍ରଭାବିତ ହୋଇଥିବା ବେଳେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ଅନେକାଂଶ ପ୍ରଭାବିତରେ ହୋଇଛି। ପ୍ରାୟ 100ଟି ବ୍ଲକର 539ଟି ଗ୍ରାମ ପଞ୍ଚାୟତରେ 1458 ଗାଁର 7,05,232 ଜଣ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏସ୍ଆରସିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ଏବଂ ଅନ୍ୟ ଉଦ୍ଧାରକାରୀ ଦଳ ତଥା ଜିଲ୍ଲା ପ୍ରଶାସନର ସମ୍ମିଳନୀ ପ୍ରୟାସ ମାଧ୍ୟମରେ ପ୍ରାୟ 1,89,597 ଜଣ ବ୍ୟକ୍ତିଙ୍କୁ ରିଲିଫ କେନ୍ଦ୍ର ତଥା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ 1353ଟି ଘର ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ବେଳେ 24,896 ହେକ୍ଟର ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ ପୂଜାରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଗାମୀ 3 ଦିନ ଅର୍ଥାତ୍ 72 ଘଣ୍ଟା ମଧ୍ୟରେ ବନ୍ୟା ଜଳ ନିଷ୍କାସିତ ହୋଇ ଶୁଖିବା ପରେ ତୁରନ୍ତ ଜିଲ୍ଲା ସ୍ତରରେ ବନ୍ୟାଜନିତ କ୍ଷୟକ୍ଷତି ଆକଳନ କରି ବିଭାଗକୁ ରିପୋର୍ଟ ପ୍ରଦାନ କରାଯିବ।
ପରବର୍ତ୍ତୀ ଖବର ଅଛି, ପାଣି ଖସୁଛି, ଦୁର୍ଦ୍ଦଶା ବଢୁଛି। 7 ଲକ୍ଷ ବନ୍ୟା ପ୍ରଭାବିତ। 20 ଜିଲ୍ଲାର 100 ବ୍ଲକରେ ବ୍ୟାପକ କ୍ଷୟକ୍ଷତି। ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ନଦୀର ପାଣି ଖସିଛି। ତଥାପି 21 ଗାଁ ଏବେ ବି ପାଣି ଘେରରେ। ବନ୍ୟା ବିତ୍ପାତରେ ରାଜ୍ୟର ପ୍ରାୟ 7 ଲକ୍ଷ ଲୋକ ପ୍ରଭାବିତ। ଜନଜୀବନ ଅସ୍ତବ୍ୟସ୍ତ। 1,90,000 ଲୋକ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ପ୍ରାଥମିକ ଆକଳନରେ 1353 ଘର କ୍ଷତିଗ୍ରସ୍ତ ହୋଇଛି। ଆଗକୁ ଏ ସଂଖ୍ୟା ଆହୁରି ବଢ଼ିବ। ବୁଧବାର ସୁଦ୍ଧା 3 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ସରକାର ତଥ୍ୟ ରଖିଥିଲେ। ଗୁରୁବାର ମୃତ୍ୟୁ ସଂଖ୍ୟା 6କୁ ବଢ଼ିଥିବା ତାଜା ତଥ୍ୟ ଦେଇଛନ୍ତି। ସରକାରୀ ରିପୋର୍ଟ ଅନୁସାରେ 20 ଜିଲ୍ଲାର ମୋଟ 100 ବ୍ଲକର ବନ୍ୟା ବ୍ୟାପକ କ୍ଷତି କରିଛି। 540 ପଞ୍ଚାୟତର 1458ଟି ଗାଁ ପ୍ରଭାବିତ ହୋଇଛି। 14ଟି ସହରାଞ୍ଚଳ ମଧ୍ୟ ବନ୍ୟା ଦାଉରେ କ୍ଷତି ସହିଛି। ରାଜ୍ୟର ମୋଟ 7,05,232 ଜଣ ପ୍ରଭାବିତ ହୋଇଛନ୍ତି। 1310ଟି ଗୃହପାଳିତ ପଶୁଙ୍କର ମୃତ୍ୟୁ ହୋଇଛି। ପ୍ରାୟ 24,896 ହେକ୍ଟର ଚାଷ ଜମି ପାଣିରେ ବୁଡ଼ିଛି। ବ୍ରାହ୍ମଣୀରେ ପାଣି ପଶିଛି। ତଥାପି ଗୁରୁବାର ରାତି 9ଟା ସୁଦ୍ଧା ଇନ୍ଦପୁରଠାରେ ଜଳସ୍ତର ବିପଦ ସଂକେତ ଉପରେ ଚାଲିଥିଲା। ଇନ୍ଦପୁରରେ ବିପଦ ସଂକେତ ସ୍ତର 8.23 ମିଟର ଥିବାବେଳେ ପାଣି ସ୍ତର 8.64 ମିଟର ଥିଲା। ଜେନାପୁରରେ ଜଳସ୍ତର ସତର୍କ ସଂକେତରୁ ତଳକୁ ଖସି 21.11 ମିଟର ରହିଥିଲା। ବୈତରଣୀରେ ପାଣି ଖସିଥିଲେ ବି ଆଖୁଆପଦାଠାରେ ସତର୍କ ସଂକେତ ଉପରେ ଚାଲିଥିଲା। ପରବର୍ତ୍ତୀ ଖବର ଅଛି, ସଂସଦରେ ପ୍ରଥମ ଥର ଉତ୍ତର ଦେଲେ ମୋଦି ସରକାର, କର୍ମଚାରୀ ୟୁନିୟନର କଣ ରହିଛି ଦାବି? ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଅଧୀନରେ ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ମାଧ୍ୟମରେ ସରକାର ପ୍ରଥମ ଥର ପାଇଁ ଆନୁଷ୍ଠାନିକ ଭାବରେ ନିଜର ମତାମତ ପ୍ରକାଶ କରିଛନ୍ତି। ତେବେ ସରକାର କର୍ମଚାରୀ ସଂଘଗୁଡ଼ିକର ଦାବି ଉପରେ କୌଣସି ଟିପ୍ପଣୀ ଦେବାକୁ ମନା କରିଦେଇଛନ୍ତି। କେନ୍ଦ୍ର ସରକାର ସଂସଦରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅଷ୍ଟମ ବେତନ କମିଶନ ଏକ ସ୍ୱାଧୀନ ସଂସ୍ଥା ଭାବରେ କାର୍ଯ୍ୟ କରେ। ଏହାର ବୈଠକ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କିମ୍ବା ବିଚାରାଧୀନ ପ୍ରସ୍ତାବଗୁଡ଼ିକ ବିଷୟରେ ସରକାରଙ୍କୁ ସୂଚନା ପ୍ରକାଶ କରିବାକୁ ବାଧ୍ୟ ନୁହେଁ। ସରକାର କହିଛନ୍ତି ଯେ କମିଶନ ଏହାର ନୋଟିଫାଏଡ ଟର୍ମସ୍ ଅଫ ରେଫରେନ୍ସ ମଧ୍ୟରେ ସ୍ୱାଧୀନ ଭାବରେ କାର୍ଯ୍ୟ କରେ। ଫିଟମେଣ୍ଟ ଫ୍ୟାକ୍ଟର ଉପରେ ସରକାରଙ୍କ ସ୍ଥିତି। ଯେତେବେଳେ ରାଜ୍ୟସଭା ସାଂସଦ ଜାଭେଦ ଅଲି ପଚାରିଲେ ଯେ ସରକାର କର୍ମଚାରୀ ସଂଘଗୁଡ଼ିକର ଫିଟମେଣ୍ଟ ଫ୍ୟାକ୍ଟରକୁ ବଢ଼ାଇବା ଓ ସାଲାରୀ କାଲକୁଲେସନ ପାଇଁ ଫ୍ୟାମିଲି ୟୁନିଟକୁ 3ରୁ ବଢ଼ାଇ 5 କରିବା ଦାବି ଉପରେ ବିଚାର କରୁଛନ୍ତି କି, ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଥିଲେ ଯେ କମିଶନଙ୍କ ଟର୍ମସ୍ ଅଫ ରେଫରେନ୍ସ ଅନୁଯାୟୀ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ସରକାରଙ୍କୁ ତାଙ୍କର ବୈଠକ ପରାମର୍ଶ କିମ୍ବା ପ୍ରସ୍ତାବ ବିଷୟରେ ଜଣାଇବା ପାଇଁ କୌଣସି ଆଇନଗତ ବାଧ୍ୟତା ନାହିଁ। ପରବର୍ତ୍ତୀ ଖବର ରହିଛି, ଜାତୀୟ ସ୍ତରରେ ଓମ୍ଫେଡର ବାଜିମାତ, ଦୁଗ୍ଧ କ୍ଷେତ୍ରରେ ମିଳିଲା ଜାତୀୟ ପୁରସ୍କାର। ଓଡ଼ିଶାର ପ୍ରମୁଖ ଦୁଗ୍ଧ ସମବାୟ ସଂସ୍ଥା ଓମ୍ଫେଡ ପୁଣି ଥରେ ଜାତୀୟ ସ୍ତରରେ ରାଜ୍ୟ ପାଇଁ ଗୌରବ ଆଣିଦେଇଛି। ନୂଆଦିଲ୍ଲୀର ପ୍ରସିଦ୍ଧ ପ୍ରଗତି ମଇଦାନସ୍ଥିତ ଭାରତ ମଣ୍ଡପମ ଠାରେ ଅନୁଷ୍ଠିତ ଜାତୀୟ ସ୍ତରୀୟ ଏକ୍ସପୋରେ ଓମ୍ଫେଡ ସମଗ୍ର ଦେଶରେ ଶ୍ରେଷ୍ଠ ପ୍ରଦର୍ଶନକାରୀ ଭାବେ ପ୍ରଥମ ପୁରସ୍କାର ହାସଲ କରିଛି। ଏନ୍ଏନ୍ଏସ୍ ଓ ମିଡିଆ ଗ୍ରୁପ ପକ୍ଷରୁ ଗତ ଜୁଲାଇ 25ରୁ 27 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଏହି ବିଶାଳ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଏଥିରେ Indian Dairy Industry and Fisheries Expo, International Agriculture Horti and Organic Expo ଏବଂ Government Achievements and Schemes Expo ସାମିଲ ଥିଲା। ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶହ ଶହ ସରକାରୀ, ବେସରକାରୀ, ଘରୋଇ ଏବଂ ସମବାୟ ସଂସ୍ଥା ଏହି କାର୍ଯ୍ୟକ୍ରମରେ ନିଜ ନିଜର ଷ୍ଟଲ ପକାଇଥିଲେ। ଏହି ପ୍ରଦର୍ଶନୀରେ ଓଡ଼ିଶାରୁ ଓମ୍ଫେଡରୁ ପକ୍ଷରୁ ଏକ ବିଶେଷ ଷ୍ଟଲ କରାଯାଇଥିଲା। ଏହି ଷ୍ଟଲରେ ଓମ୍ଫେଡର ବିଭିନ୍ନ ଲୋକପ୍ରିୟ ଉଚ୍ଚମାନର ଉତ୍ପାଦ ପ୍ରଦର୍ଶିତ ଓ ବିକ୍ରୟ କରାଯାଇଥିଲା, ଯେପରିକି ଓମ୍ଫେଡ ଶୁଦ୍ଧ ଘିଅ ଏବଂ ପ୍ରିମିୟମ A2 ଘିଅ, ପୋଷକ ତତ୍ତ୍ୱରେ ଭରପୁର A2 କ୍ଷୀର, ବିଭିନ୍ନ ଫ୍ଲେଭରର ଟେଟ୍ରା ପ୍ୟାକ୍ ଲସି, ସୁସ୍ୱାଦୁ ଫ୍ଲେଭର ମିଲ୍କ ଓ ଅନ୍ୟାନ୍ୟ ଦୁଗ୍ଧଜାତ ଦ୍ରବ୍ୟ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ ପର୍ଯ୍ୟଟନର ବିକାଶ ପାଇଁ 318 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରାଯାଇଛି, କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ। ଓଡ଼ିଶାର ପର୍ଯ୍ୟଟନର ବିକାଶ ପାଇଁ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ 318 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରାଯାଇଛି। 2014ରୁ 15 ବର୍ତ୍ତମାନ ଏହି ସୁଦ୍ଧା ଏହି ଅନୁଦାନ ଯୋଗାଇ ଦିଆଯାଇଛି। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି। 2016ରୁ 17 ଆର୍ଥିକ ବର୍ଷରେ ଓଡ଼ିଶାର ଗୋପାଳପୁର, ବରକୂଳ, ସାତପଡ଼ା, ତାମ୍ପରାକୁ ନେଇ ଉପକୂଳ ସର୍କିଟ ବିକାଶ ଲାଗି କେନ୍ଦ୍ର ସରକାର 70 କୋଟି 82 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ସେହିପରି ରାଜ୍ୟଗୁଡ଼ିକ ମିଳୁଥିବା ସ୍ୱତନ୍ତ୍ର ପୁଞ୍ଜିନିବେଶ ସହାୟତା ଯୋଜନାରେ ହୀରାକୁଦର ବିକାଶ ଲାଗି 2024ରୁ 25 ଆର୍ଥିକ ବର୍ଷରେ 99.90 କୋଟି ଟଙ୍କା ଯୋଗାଇ ଦିଆଯାଇଥିଲା।
ଏହି ଯୋଜନାରେ ସାତକୋଶିଆର ବିକାଶ ଲାଗି ମଧ୍ୟ 99.99 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଏହି ଦୁଇଟି ପ୍ରକଳ୍ପ ପାଇଁ 131 କୋଟିରୁ ଅଧିକ ଟଙ୍କା ଜାରି କରାଯାଇଥିବା ସହିତ ବିକାଶ କାମ ଜାରି ରହିଛି। ଏହା ପୂର୍ବରୁ 2014ରୁ 15 ଆର୍ଥିକ ବର୍ଷରେ ପୁରୀ ଶ୍ରୀଜଗନ୍ନାଥ ଧାମ ରାମଚଣ୍ଡୀ ଦେମୁଳିଠାରେ ପ୍ରାଚୀ ନଦୀ ତଟ ବିକାଶ ନିମନ୍ତେ ପ୍ରସାଦ ଯୋଜନାରେ 50 କୋଟି ଟଙ୍କାର ପାଣ୍ଠି ମଞ୍ଜୁର ହୋଇଥିବା ଶ୍ରୀ ଶେଖାୱତ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଅଗଷ୍ଟ 1ରୁ ବଢ଼ିପାରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। ଉଜ୍ଜଳା ହିତାଧିକାରୀଙ୍କୁ ଦେବାକୁ ପଡ଼ିପାରେ ଅତିରିକ୍ତ 300 ଟଙ୍କା। ଦେଶରେ ଅଗଷ୍ଟ 1 ତାରିଖରୁ ଅନେକ ଯୋଜନା ଏବଂ ଅନେକ ଜିନିଷରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖିବାକୁ ଯାଉଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଏଲପିଜି ଗ୍ୟାସ୍ ସିଲିଣ୍ଡର। ଘରୋଇ ଏଲପିଜି ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ଦେଖାଯିବ, ଯାହା ଲୋକଙ୍କ ଜୀବନକୁ ପ୍ରଭାବିତ କରିପାରେ। ହେଲେ ଏହି ପରିବର୍ତ୍ତନ ଏବଂ ପ୍ରଭାବ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ। କେବଳ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ପ୍ରକୃତ ଉପକୃତ ହେଉଥିବା ଲୋକଙ୍କ ପାଇଁ ହେବ। ଏବେ ଆସନ୍ତୁ ଜାଣିବା ପୁରା ଖବର। ଗ୍ୟାସ୍ ସିଲିଣ୍ଡରର 300 ଟଙ୍କା ମହଙ୍ଗା ହେବ। ସୂଚନା ଥାଉ କି ଅଗଷ୍ଟ 1 ତାରିଖରୁ 14.2 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ମହଙ୍ଗା ହେବାକୁ ଯାଉଛି। ଏହି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 300 ଟଙ୍କା ବୃଦ୍ଧି ପାଉଛି। ତଥାପି ଏହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, କେବଳ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ପାଇଁ ପ୍ରଯୁଜ୍ୟ। ଏହି ବୃଦ୍ଧି ସମସ୍ତ ହିତାଧିକାରୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଏହା କେବଳ ସେହିମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ ଏପ୍ରିଲ 1ରୁ ଜୁଲାଇ 31 ସୁଦ୍ଧା ତାରିଖରେ ମଧ୍ୟରେ ଚାରୋଟି ସିଲିଣ୍ଡର ରିଫିଲ୍ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଆଉ ମିଳିବ ନାହିଁ ପେଟ୍ରୋଲ ଡିଜେଲ, ଅକ୍ଟୋବର 1ରୁ ନୂଆ ନିୟମ ଲାଗୁ। ଦେଶରେ ବଢୁଥିବା ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ କଠୋର ପଦକ୍ଷେପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ଜାତୀୟ ରାଜଧାନୀ କ୍ଷେତ୍ରରେ ବଢୁଥିବା ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ହରିୟାଣା ସରକାର ଏକ ବଡ଼ ଓ କଡ଼ା ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣଙ୍କ ଗାଡ଼ିର ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟରେ ଅବଧି ଶେଷ ହୋଇଯାଇଛି କିମ୍ବା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି, ତେବେ ଆଗାମୀ ଦିନରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ହରିୟାଣା ସରକାର ରାଜ୍ୟର ଏନସିଆର ଜିଲ୍ଲାଗୁଡ଼ିକରେ ନୋ ପିୟୁସି ନୋ ଫ୍ୟୁଏଲ ନୀତି ଲାଗୁ କରିବାକୁ ଯାଉଛନ୍ତି। ଆସନ୍ତା ଅକ୍ଟୋବର 1ରୁ ବୈଧ ପିୟୁସି ସାର୍ଟିଫିକେଟ ନଥିଲେ କୌଣସି ଗାଡ଼ିକୁ ପେଟ୍ରୋଲ କିମ୍ବା ଡିଜେଲ ଦିଆଯିବ ନାହିଁ। ସୂଚନାଯୋଗ୍ୟ ଯେ ଏହି ନୂଆ ନିୟମର ଉଦ୍ଦେଶ୍ୟ ଚାଲାଣ କାଟି ଲୋକଙ୍କୁ ଦଣ୍ଡିତ କରିବା ନୁହେଁ, ବରଂ ରାସ୍ତାରେ ଚଳାଚଳ କରୁଥିବା ପ୍ରଦୂଷଣ ସୃଷ୍ଟିକାରୀ ଏବଂ ତ୍ରୁଟିପୂର୍ଣ୍ଣ ଗାଡ଼ିଗୁଡ଼ିକର ଚିହ୍ନଟ କରି ଲୋକଙ୍କୁ ସମୟରେ ପିୟୁସି ସାର୍ଟିଫିକେଟ ନବୀକରଣ କରିବା ପାଇଁ ସଚେତନ କରିବା। ବାୟୁ ଗୁଣବତ୍ତା ପରିଚାଳନା ଆୟୋଗଙ୍କ ନିର୍ଦ୍ଦେଶ ପରେ ଏହି ପଦକ୍ଷେପ ନିଆଯାଉଛି, ଯାହାଦ୍ୱାରା ଶୀତଋତୁ ସମୟରେ ବାୟୁ ଅତ୍ୟଧିକ ପ୍ରଦୂଷଣ ଓ ବିଷାକ୍ତ ହେବାକୁ ରୋକାଯାଇପାରିବ। ପରବର୍ତ୍ତୀ ଖବର ଅଛି, ଦୀପାବଳି ସୁଦ୍ଧା ତୁଟିବ ଜଳ ବିବାଦ। କେନ୍ଦ୍ରୀୟ ଜଳ ଆୟୋଗଙ୍କ ଅଧ୍ୟକ୍ଷତାରେ 3 ମାସ ଚାଲିବ ଆଲୋଚନା। ଦୀର୍ଘ ବର୍ଷ ଧରି ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ମହାନଦୀ ଜଳ ବିବାଦ ସମାଧାନ ଆଡ଼କୁ ଗତି କରୁଛି। କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ସିଆର୍ ପାଟିଲଙ୍କ ଅଧ୍ୟକ୍ଷତାରେ ଗୁରୁବାର ଅନୁଷ୍ଠିତ ବୈଠକରେ ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। କେନ୍ଦ୍ରୀୟ ଜଳ ଆୟୋଗ ଏହି ବିବାଦର ସମାଧାନ ପାଇଁ ଆସନ୍ତା 3 ମାସ ଉଭୟ ପକ୍ଷ ମଧ୍ୟରେ ଆଲୋଚନା କରିବେ। ଏହାର ରିପୋର୍ଟ ମହାନଦୀ ଟ୍ରିବ୍ୟୁନାଲକୁ ପ୍ରଦାନ କରାଯିବ। ଆୟୋଗଙ୍କ ସମାଧାନ ଫର୍ମୁଲା ମାନିବାକୁ ଉଭୟ ରାଜ୍ୟ ସହମତି ପ୍ରକାଶ କରିଛନ୍ତି। କେନ୍ଦ୍ରୀୟ ଜଳ ଆୟୋଗ ହେଲା ଜଳ ଆବଣ୍ଟନ ନେଇ କେନ୍ଦ୍ର ସରକାରଙ୍କ ନିରପେକ୍ଷ ବିଶେଷଜ୍ଞ ସଂସ୍ଥା। 3 ମାସ ଧରି ଆୟୋଗଙ୍କ ଅଧ୍ୟକ୍ଷତାରେ ଆଲୋଚନାରେ କେନ୍ଦ୍ର, ଓଡ଼ିଶାର ଛତିଶଗଡ଼ ଅଧିକାରୀ ଉପସ୍ଥିତ ରହିବେ। ଆଲୋଚନା ଶେଷ ପରେ ଏହି ବିବାଦର ସମାଧାନ ପାଇଁ ଯେଉଁ ଫର୍ମୁଲା ବାହାରିବ, ତାହାକୁ ପୁଣି ଥରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଅନୁମୋଦନ କରାଯିବ ବୋଲି ଆପାତତଃ ସ୍ଥିର ହୋଇଛି। ଗୁରୁବାର ଅନୁଷ୍ଠିତ ବୈଠକରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଅଧିକାରୀ ଚାଷୀଙ୍କ ମାନଙ୍କ ଭବିଷ୍ୟତକୁ ପ୍ରସଙ୍ଗକୁ ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ଖବର ଅଛି, ଚାରିଆଡ଼େ ପାଣି ତଳେ ମୃତ୍ୟୁର ଭୟ। ତାଳ ଗଛରେ ରାତି କାଟିଲେ ବ୍ୟକ୍ତି, ସକାଳେ ଉଦ୍ଧାର କଲା ଓଡ୍ରାଫ। ବନ୍ୟା ପାଣି ମଝିରେ ମୃତ୍ୟୁ ସହ 24 ଘଣ୍ଟାର ଜୀବନ ମରଣ ସଂଘର୍ଷ। ଭୋକ, ଶୋଷ ଆଉ ଭୟ ମଧ୍ୟରେ ତାଳ ଗଛ ଉପରେ କଟିଲା ରାତି ଗୋଟିଏ। ଶେଷରେ ପ୍ରଶାସନ ଓ ଓଡ୍ରାଫ ଟିମ୍ ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ନିଶ୍ଚିତ ମୃତ୍ୟୁ ମୁଖରୁ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି ଜଣେ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ନଦୀଗାଁ ପଞ୍ଚାୟତରେ। ଉକ୍ତ ପଞ୍ଚାୟତ ଗଣ୍ଡିଚା ସାହିର ଚାଷୀ ତ୍ରିଲୋଚନ ସାହୁ ବୁଧବାର ସକାଳ ପ୍ରାୟ 10ଟା ସମୟରେ ବିଲକୁ କାମ କରିବାକୁ ଯାଇଥିଲେ। ମାତ୍ର ସେଠାରେ ହଠାତ୍ ବନ୍ୟା ଜଳସ୍ତର ବୃଦ୍ଧି ପାଇବାରୁ ସେ ଚାରିପଟୁ ପାଣି ଘେରରେ ଫସି ଯାଇଥିଲେ। ପ୍ରାଣ ବିକଳରେ କୌଣସି ଉପାୟ ନ ପାଇ ନିକଟରେ ଥିବା ଏକ ଉଚ୍ଚ ତାଳଗଛ ଉପରକୁ ଚଢ଼ି ଯାଇଥିଲେ। ସଞ୍ଜ ନଇଁବା ପରେ ବି ତ୍ରିଲୋଚନ ଘରକୁ ନ ଫେରିବାରୁ ପରିବାର ଲୋକେ ଚିନ୍ତାରେ ପଡ଼ି ଯାଇଥିଲେ। ଖୋଜାଖୋଜି ପରେ ବି ତାଙ୍କର କୌଣସି ପତ୍ତା ମିଳିନଥିଲା। ଶେଷରେ ତ୍ରିଲୋଚନଙ୍କ ପୁଅ ସରୋଜ ସାହୁ ବିଳମ୍ବ ନ କରି ଓଡ୍ରାଫ ଟିମ୍କୁ ସମସ୍ତ ଘଟଣା ଜଣାଇ ସାହାଯ୍ୟ ମାଗିଥିଲେ। ଏହାପରେ ରାତି ତମାମ ଖୋଜାଖୋଜି ତିନୋଟି ଓଡ୍ରାଫ ଟିମ୍ ରାତିସାରା ବନ୍ୟା ପାଣିରେ ତଲାସି ଅଭିଯାନ ଜାରି ରଖିଥିଲେ ହେଁ ଅନ୍ଧାର ଯୋଗୁଁ ତ୍ରିଲୋଚନଙ୍କ ସନ୍ଧାନ ପାଇପାରି ନଥିଲେ। ପରବର୍ତ୍ତୀ ଖବର ରହିଛି, ରେଳ ମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ରେଳ ଭିତ୍ତିଭୂମି ନେଇ କଲେ ଆଲୋଚନା। ରେଳମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀଠାରେ କେନ୍ଦ୍ର ରେଳ, ସୂଚନା ଓ ପ୍ରସାରଣ ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ରେଳ ଭିତ୍ତିଭୂମିର ବିକାଶ, ନୂତନ ରେଳ ଲାଇନ ପ୍ରକଳ୍ପର କାର୍ଯ୍ୟକାରିତା ଓ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ ନେଇ ସକାରାତ୍ମକ ଆଲୋଚନା ହୋଇଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଞ୍ଚଳିକ ତଥା ଶିଳ୍ପାଞ୍ଚଳ ସଂଯୋଗୀକରଣକୁ ଅଧିକ କ୍ରିୟାଶୀଳ କରି ଆର୍ଥିକ ପ୍ରଗତିକୁ ତ୍ୱରାନ୍ୱିତ କରିବା ଆମର ମୁଖ୍ୟ ଲକ୍ଷ୍ୟ। କେନ୍ଦ୍ର ସରକାରଙ୍କ ସହଯୋଗରେ ଏକ ବିକଶିତ ଓ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଆମେ ନିରନ୍ତର ଆଗେଇ ଚାଲିଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ଏହି ଅବସରରେ ସେ ରାଜ୍ୟର ଆଭ୍ୟନ୍ତରୀଣ ସୁରକ୍ଷା, ଆଇନ ଶୃଙ୍ଖଳା ବ୍ୟବସ୍ଥା, ସମବାୟ କ୍ଷେତ୍ରର ସୁଦୃଢ଼ୀକରଣ ଏବଂ ସାମଗ୍ରିକ ବିକାଶ ସମ୍ପର୍କରେ ସକାରାତ୍ମକ ଆଲୋଚନା କରିଛନ୍ତି। କେନ୍ଦ୍ର ଓ ରାଜ୍ୟର ମିଳିତ ସହଯୋଗରେ ଏକ ବିକଶିତ ଏବଂ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଆମେ ପ୍ରତିବଦ୍ଧ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ମିଛ ଡକ୍ୟୁମେଣ୍ଟ ଦେଖାଇ କରୁଛନ୍ତି କି ପିଏମ୍ କିଷାନ ଟଙ୍କା ହଡପ? ଗୋଟି ଗୋଟି ଟଙ୍କା ଆଦାୟ କରିବେ ସରକାର, ମିଳିବ ଦଣ୍ଡ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ଅନେକ ସମୟରେ ଅଯୋଗ୍ୟ ଲୋକମାନେ ନକଲି କାଗଜପତ୍ର ଦେଖାଇ ପ୍ରକୃତ ହିତାଧିକାରୀଙ୍କ ହକ୍ ମାରି ନିଜେ ସୁବିଧା ହାସଲ କରିବାକୁ ଦେଖାଇଥିବା ମିଳୁଛି। ଏପରି ପରିସ୍ଥିତିରେ ସରକାର ଏବେ ଅଯୋଗ୍ୟ ଓ ଜାଲିଆତି କରୁଥିବା ଲୋକଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହି ଯୋଜନାର ଅବୈଧ ଫାଇଦା ଉଠାଉଥିବା ଲୋକଙ୍କଠାରୁ କଡ଼ାକଡ଼ି ଭାବେ ଟଙ୍କା ଆଦାୟ କରିବା ସହ ଟଙ୍କା ନ ଦେଲେ ଜେଲ୍ ପଠାଇବା ଭଳି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅବୈଧ ରାଶିର ହେବ ରିକଭରି। ଯଦି କୌଣସି ବ୍ୟକ୍ତି ଜାଲ କାଗଜପତ୍ର ଦାଖଲ କରି ଯୋଜନାର କିସ୍ତି ହାସଲ କରିଛନ୍ତି, ତେବେ ପ୍ରଶାସନ ପ୍ରଥମେ ତାଙ୍କର ପୁରା ଟଙ୍କା ଆଦାୟ କରିବ। ସରକାର ନିୟମ ଅନୁସାରେ ଅବୈଧ ଭାବେ ନିଆଯାଇଥିବା ରାଶି ଉପରେ ସୁଧ ମଧ୍ୟ ଲଗାଯିବ। ଯଦି ସମ୍ପୃକ୍ତ ବ୍ୟକ୍ତି ସମୟସୀମା ମଧ୍ୟରେ ଟଙ୍କା ନ କରାନ୍ତି, ତେବେ ତାଙ୍କ ବିରୋଧରେ ରିକଭରି ସାର୍ଟିଫିକେଟ ଜାରି କରାଯିବ। ଏହି ପ୍ରକ୍ରିୟା ଅଧୀନରେ ସମ୍ପତ୍ତି ବାଜ୍ୟାପ୍ତି କରି ଟଙ୍କା ଭରଣା କରିବାର ବ୍ୟବସ୍ଥା ମଧ୍ୟ ରହିଛି। ପରବର୍ତ୍ତୀ ଖବର ରହିଛି, ପ୍ରତି 10 ଜଣରେ ଜଣେ ବେରୋଜଗାର। ପ୍ରତି 10 ଜଣରେ ଜଣେ ବେରୋଜଗାର। ସହରୀ ଯୁବକଙ୍କ ପାଇଁ ଚାକିରି ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଭାରତର ଚାକିରି ବଜାରର ନୂଆ ଚିତ୍ର ଦୁଇଟି ଭିନ୍ନ ଭିନ୍ନ କାହାଣୀ କହୁଛି। ପ୍ରଥମତଃ, ଗତ ଗୋଟିଏ ବର୍ଷ ମଧ୍ୟରେ ଯୁବ ବେକାରୀ ସଂଖ୍ୟାରେ ସାମାନ୍ୟ ହ୍ରାସ ଘଟିଛି। ଦ୍ୱିତୀୟତଃ, ସହରାଞ୍ଚଳରେ ଚାକିରିର ସନ୍ଧାନ ଏବେ ବି ଯୁବପିଢ଼ିଙ୍କ ପାଇଁ ସବୁଠାରୁ କଠିନ ଚ୍ୟାଲେଞ୍ଜ ହୋଇ ରହିଛି। ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ମନ୍ତ୍ରାଳୟ ଦ୍ୱାରା କରାଯାଇଥିବା ପିରିୟଡିକ ଲେବର ଫୋର୍ସ ସର୍ଭେ 2025 ଅନୁଯାୟୀ 15ରୁ 28 ବର୍ଷର ବର୍ଗର 9.9% ଯୁବକ ବେକାର ଅଛନ୍ତି। ଏହାର ଅର୍ଥ ହେଉଛି ଯେ ଦେଶର ପ୍ରାୟ ପ୍ରତି 10 ଜଣ ଯୁବକଙ୍କ ମଧ୍ୟରୁ ଜଣେ ବର୍ତ୍ତମାନ କାମ ଖୋଜୁଛନ୍ତି, କିନ୍ତୁ ନିଯୁକ୍ତି ପାଇପାରୁନାହାନ୍ତି। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ସଙ୍କଟ ସହରାଞ୍ଚଳରେ ଅଧିକ ତୀବ୍ର ହୋଇଛି, ଅର୍ଥାତ୍ ଏଠାରେ ଯୁବ ବେକାରୀ ସଂଖ୍ୟା 13.6% ଥିବାବେଳେ ଗ୍ରାମାଞ୍ଚଳରେ ଏହା 8.3% ରହିଛି। ଏହି ରିପୋର୍ଟ କାହିଁକି ଗୁରୁତ୍ୱପୂର୍ଣ୍ଣ? ବିଶ୍ୱର ସବୁଠାରୁ ଯୁବ ଜନସଂଖ୍ୟା ଥିବା ଦେଶମାନଙ୍କ ମଧ୍ୟରେ ଭାରତ ଅନ୍ୟତମ। ପ୍ରତିବର୍ଷ ଲକ୍ଷ ଲକ୍ଷ ଯୁବକ ଯୁବତୀ ସେମାନଙ୍କ ଶିକ୍ଷା ଶେଷ କରି ନିଯୁକ୍ତି ଖୋଜିବାକୁ ବାହାରନ୍ତି। ପରବର୍ତ୍ତୀ ଖବର ରହିଛି, ରଥଯାତ୍ରା ସରିବା ପରେ ବି ମିଳିପାରୁନି ରଥ ସ୍ପର୍ଶ, ଟଙ୍କା ଦେଲେ ମିଳୁଛି ଖଣ୍ଡେ ରଥ କନା। ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଅଟକିଛି ତିନି ରଥ। ମହାପ୍ରଭୁମାନେ ରଥଯାତ୍ରା ସାରି ବଡ଼ଦେଉଳ ସିଂହାସନରେ ବିଜେ କରିସାରିଛନ୍ତି। ରଥ ଭାଙ୍ଗିବା କାମ ଆରମ୍ଭ ହୋଇଛି, ହେଲେ ଅଦ୍ୟାବଧି ରଥ ଛୁଇଁବାକୁ ଶ୍ରଦ୍ଧାଳୁଙ୍କୁ ମିଳୁନି ସୁଯୋଗ। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ରଥଗୁଡ଼ିକ ବ୍ୟାରିକେଡ ଭିତରେ ରହିଛି। ରଥକୁ ସାଧାରଣ ଶ୍ରଦ୍ଧାଳୁ ଛୁଇଁ ପାରୁନାହାନ୍ତି, ଯାହାକୁ ନେଇ ଭକ୍ତ ବ୍ୟାକୁଳ। ମହାପ୍ରଭୁଙ୍କ ସ୍ପର୍ଶ ପାଇ ଦେବତା ହୋଇ ଉଠିଥିବା ଏହି ରଥକୁ ଟିକିଏ ଛୁଇଁ ଆନନ୍ଦରେ ବିଭୋର ହୋଇଯିବାରୁ ସାଧାରଣ ଭକ୍ତମାନେ ବ୍ୟାରିକେଡ ପାଖରେ ଉପସ୍ଥିତ ପୋଲିସକୁ ଗୁହାରି କରୁଛନ୍ତି। ହେଲେ ପୋଲିସ ବାବୁମାନେ ଶୁଣୁନାହାନ୍ତି, ଚାଲି ଯିବାକୁ ଶ୍ରଦ୍ଧାଳୁଙ୍କୁ କହୁଛନ୍ତି। ଭକ୍ତମାନେ ମନ ଶୁଖାଇ ଚାଲି ଯାଉଛନ୍ତି। ଦୂରରୁ ମୁଣ୍ଡିଆ ମାରି ଚାଲିଯିବା ଛଡ଼ା ତାଙ୍କ ପାଖରେ ଆଉ ଅନ୍ୟ ଉପାୟ।